ସୀମାରେ ସୁଧୁରୁନି ଆନ୍ଧ୍ର। ଏଲ୍ଏସିରେ ଚୀନ୍ ଭଳି କୋଟିଆରେ ଅନୁପ୍ରବେଶ କରିବାର ହୀନ ଉଦ୍ୟମ ଜାରି ରଖିଛି ଆନ୍ଧ୍ର। ବିଭିନ୍ନ ଆଳରେ ବିବାଦୀୟ ଅଞ୍ଚଳରେ ଅସ୍ତିତ୍ୱ ଜାହିର କରିବାକୁ କରୁଛି ହୀନ ଚକ୍ରାନ୍ତ। ଆଜି କୋଟିଆର ଫାଟୁସିନେରୀରେ ମହିଳା ସମାବେଶର ଆୟୋଜନ କରିଛି ଆନ୍ଧ୍ର ପ୍ରଶାସନ। ଆନ୍ଧ୍ର ଜୀବିକା ମିଶନର ଅଧିକାରୀ ସତ୍ୟମ ନାଇଡୁ ସଲପଗୁଡ଼ା, କୋନାଦୋରା, ଫଗୁଣସିନେରୀ, ବର୍ଣ୍ଣାପାଡୁ, ଡୋଳିଆମ୍ବ ଏବଂ ମାଡ଼କା ଗାଁର ମହିଳାଙ୍କୁ ନେଇ କରିଛନ୍ତି ସମାବେଶ। ଏଥିସହ ମହିଳାମାନଙ୍କୁ ବିଭିନ୍ନ ଯୋଜନାର ଲୋଭ ବି ଦେଖାଇଛନ୍ତି। ବିବାଦୀୟ ଅଞ୍ଚଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ ବାରମ୍ବାର ଅପପ୍ରୟାସ କରିଆସୁଛି ଆନ୍ଧ୍ର। କେତେ ପଞ୍ଚାୟତ ନିର୍ବାଚନ କରୁଛି ତ କେବେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛି, ପୁଣି କେତେବେଳେ ନାମଫଳକ ବଦଳାଇବାକୁ ଅପଚେଷ୍ଟା ବି କରୁଛି। ଏପରିକି ଆନ୍ଧ୍ର ପକ୍ଷରୁ ନିର୍ବାଚିତ ସମିତି ସଭ୍ୟଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବରେ ଭୋଜି ଭାତର ଆୟୋଜନ କରି ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ବି କରିଥିଲା। ନିକଟରେ ଆନ୍ଧ୍ରର ହୀନ ଉଦ୍ୟମକୁ ଜୋରଦାର ବିରୋଧ କରିଥିଲେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ନେତୃତ୍ୱ। ସମସ୍ତ ଦଳ ଏକଜୁଟ ହୋଇ ଆନ୍ଧ୍ରକୁ ଦେଖାଇଥିଲେ ନାଲି ଆଖି। ତଥାପି ଆନ୍ଧ୍ର ନିଜର ହୀନ ପ୍ରୟାସ ଜାରି ରଖିଛି।